ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋତେ ଟିକେ ଥଣ୍ଡା ହେଇଯାଇଛି, ଷ୍ଟିଲ୍ ତଥାପି ମୁଁ ଯାଉଛି ଟିକେ ଏଇନା ମର୍ଣ୍ଣିଂ ୱାକ୍ ଯିବି। ଟାଇମ୍ ଆଭରେଜ୍ 6ଟା ପାଖାପାଖି ହେଇଗଲାଣି। ଦେଖିବି ପାରୁଥିବେ, ଆସ୍ତେ ଆସ୍ତେ ହାଲକା ହାଲକା କୁହୁଡ଼ି ଟିକେ ଟିକେ ପଡ଼ିଛି। ମୁଁ ଏଇନା ମୋ ସ୍କୁଟିରେ ଏଇନା ଯିବି, ଯାଇକି ସେଇଠି ରନିଂ କରିବି, କାହିଁକିନା ବଡ଼ିଟା ଟିକେ ଗରମ ହେବାକୁ ପଡ଼ିବ। ଯଦି ଗରମ ନ ହେଉଛି, ଦେନ୍ ଶୀତଟା ଏମିତି ପଡ଼ିକି ରହିବ। ଶୀତ ଦିନେ ଟିକେ ମର୍ଣ୍ଣିଂ ୱାକ୍ କରିବା ଟିକେ ବେଟର୍। ଇଏ ଆସିଗଲି ମୋ ପାର୍କକୁ। ଅବଶ୍ୟ ପାର୍କ ଛୋଟ ପାର୍କଟା, ବଟ୍ କେହି ନାହାନ୍ତି, ସୁନସାନ ପୁରା। ଇଏ ହେଉଛି ମୋ ରନିଂ ଟ୍ରାକ୍। ମ୍ୟୁଜିକ୍ ଶୁଣିକି ରନିଂ କରିବା ଯେଉଁ ମଜା, ୱାହ, କେଉଁଠି ସେଇଟା ମିଳିବ ଆଜ୍ଞା? ଦେଖିପାରୁଥିବେ ପାର୍କକୁ। ସରିଗଲାଣି, ମୁଁ ଏଇନା ଆଜି ବାହାରି ପଡ଼ିବି ଆଉ ଗଲା ପରେ ଜିମ୍ ଟିକେ ଯିବି, ସେଠି ୱାର୍କଆଉଟ୍ ଟିକେ ଆଉ ଟିକେ କରିବି। ଦେଖିପାରୁଥିବେ ଆଜ୍ଞା, ମୋ ଗରୁଡ଼ ମାନେ ମୋ ଗାଡ଼ି ଏଇଠି ଛିଡ଼ା ହେଇଛି। ବାহ, ସେ ପୁରା ଆରାମସେ ବସିଛି ନା, କିଛି ନାହିଁ ନା, ଟେନସନ୍ ନାହିଁ ନା। ଚାଲି ଆସିଲି ମୋ ଜିମ୍କୁ ଆଉ ମୋ ଗାଡ଼ି ପାର୍କିଂ କରିଦେଲି। ମୋ ଭାଇମାନେ, କିଛି ବଡ଼ ଭାଇମାନେ ଆସିଛନ୍ତି ସେଠିକି, ସେମାନେ ୱାର୍କଆଉଟ୍ କରୁଥିବେ। ମୁଁ ଗଲା ମାନେ ତାଙ୍କ ସହିତ ମିଶିକି କରିବି। ଓ ଦେଖନ୍ତୁ, ଜିମ୍କୁ ଗଲି ଆଉ ୱାର୍କଆଉଟ୍ ସରିଲା, ମୁଁ ପଳେଇ ଆସିଲି ଏଇନା ବର୍ତ୍ତମାନ। ତ ଜିମ୍ର ଭିତର ଭିୟୁଟା ମୁଁ ଆପଣଙ୍କୁ କେତେବେଳେ ଦେଖେଇବି। ଦେନ୍ ଏଇନା ରିଟର୍ଣ୍ଣ କରୁଛି ଘରକୁ। ଗଲା ପରେ ବହୁତ ସାରା କାମ ଅଛି, ଗୋଟେ ଆଜି ସୁଟ୍ ବି ଅଛି, ମୁଁ ଯିବାର ଅଛି। ଗରୁଡ଼, ଯିବା ତ? ରେଡ଼ି ତ? ତ ଆଜି ପାଇଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।